ନିଶ୍ଚିତ ଭାବେ ଦୁର୍ଭାଗ୍ୟ କଥା। ସ୍ପୋର୍ଟସ୍ ଉପରେ ମୁଁ କଥାବାର୍ତ୍ତା କରିଛି। ସ୍ପୋର୍ଟସ୍ ଯେମିତି ଆମର ସୁଇମିଂ ପୁଲ୍, ବିଭିନ୍ନ ସୁଇମିଂ ପୁଲ୍ ଖରାପ ହେଲାଣି, ମୋଟର ଏଇଠୁ IT ପାର୍କର ମୋଟର ପଡ଼ିଯାଇଛି, ବିଭିନ୍ନ ଏଇଠୁ ଆପଣଙ୍କର ସାଇନ୍ସ ପାର୍କର ବି ସେ ଅବସ୍ଥା। ଏଇଟା ସରକାର ଆରମ୍ଭ କରିଥିଲୁ, ବିଧାନସଭା ତାକୁ ଉଠେଇଥିଲୁ, ବାରମ୍ବାର ଉଠେଇଥିଲୁ, ଉଠେଇଗଲା ପରେ କାର୍ଯ୍ୟକାରୀ ହେଇଥିଲା। କିନ୍ତୁ ସରକାର ଯେଉଁ ମେଣ୍ଟେନାନ୍ସ କରିବା କଥା, ଦାୟିତ୍ୱ ଯାହାକୁ ଦେବା କଥା, ଦାୟିତ୍ୱ ଦେଇନାହାନ୍ତି। ଦାୟିତ୍ୱ ଦେବା ଲୋକକୁ ମଧ୍ୟ ସେ କାର୍ଯ୍ୟକାରୀ କରୁନାହାନ୍ତି। ସ୍ପୋର୍ଟସ ବିଭାଗରେ ଏଇଟା ଗୋଟେ ଅବହେଳା କରି ରହିଛନ୍ତି।
ଫୁଟବଲ ଠାରୁ ଆରମ୍ଭ କରି
ଫୁଟବଲଠୁ ଆରମ୍ଭ କରି ସେଇଟା ସବୁ କିଛି ହେବା କଥା, ସେଇଟା ବି ହେଇପାରୁନି, ଯାହାଦ୍ୱାରା କି ଲୋକ ଅସନ୍ତୁଷ୍ଟ, ଯୁବ ଖେଳାଳିମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ସେମାନେ ପ୍ରାକ୍ଟିସ୍ କରିବା ପାଇଁ ଦିଆଯାଉନି, ଭିତରକୁ ଅନୁମତି ବି ଦିଆଯାଉନି। ଯେଉଁମାନେ ରାଜ୍ୟସ୍ତରୀୟ ଭଲ ଖେଳାଳିମାନେ ଅଛନ୍ତି କୋରାପୁଟ ଜିଲ୍ଲାର କି ଜୟପୁରର ଯେଉଁମାନେ ଅଛନ୍ତି।
ଉଦ୍ଘାଟନ କରିଦେଲେ।
ଉଦ୍ଘାଟନ ସରକାର
କିନ୍ତୁ ହସ୍ତାନ୍ତର ହେଇନି ଠିକାଦାର ପାଖରୁ।
ନିର୍ବାଚନ ଅଛି ବୋଲିକିରି, ନିର୍ବାଚନକୁ ଆଖି ଆଗରେ ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଦେଲେ।
ପୂର୍ବତନ
ଯେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଦେଲେ, ସାଙ୍ଗେ ସାଙ୍ଗେ ସେ ଅଫିସିଆଲ ତାକୁ ଦାୟିତ୍ୱ ଦେବା କଥା,
ପ୍ରଶାସନ ଅଧିକାରୀ।
ହ୍ୟାଣ୍ଡ
ପ୍ରଶାସନ ଅଧିକାରୀକି ହ୍ୟାଣ୍ଡ ଓଭର କରିବା କଥା। ମୁଁ ତ କହୁଛି, ଆମେ ଦେଇଦିଅ, ଆମ ମ୍ୟୁନିସିପାଲିଟିକି ଦେଇଦିଅ। ହେଲେ ମ୍ୟୁନିସିପାଲିଟି ଦେଇଦିଅ, ଆମେ ତାକୁ ମେଣ୍ଟେନ୍ କରିବୁ। ଏବଂ ଯଦି ତୁମେ ଦାୟିତ୍ୱ ମ୍ୟୁନିସିପାଲିଟିକି ଦେବନି, ଯାହାକୁ ଦେଉଛ ଦିଅ, ତୁମେ ତାକୁ ମେଣ୍ଟେନାନ୍ସ କର ଏବଂ ସମସ୍ତଙ୍କୁ ସୁଯୋଗ ଦିଅ। ସେ କଥା ବି ନାହିଁ, ସେ କଥା ବି ନାହିଁ। ବସ୍ ଷ୍ଟାଣ୍ଡ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ବହୁତ ଦିନ ପଡ଼ିକି ରହିଲା ପରେ ଉଦ୍ଘାଟନ କଲା ପରେ ବି ମଧ୍ୟ ଆଜି ସୁଦ୍ଧା କିଛି ହେଇପାରିଲା ବସ୍ ଷ୍ଟାଣ୍ଡ କାର୍ଯ୍ୟକାରୀ ହେଇପାରୁନି।
ବସ୍ ଷ୍ଟାଣ୍ଡ।
ଯଦି ବସ୍ ଷ୍ଟାଣ୍ଡଟା କାର୍ଯ୍ୟକାରୀ ହେଇପାରୁନି, ସେଇଠି IT park, ଆପଣଙ୍କର sports complex, science park totally କାର୍ଯ୍ୟକାରୀ ହେଇପାରୁନି, କାହା ଦାୟିତ୍ୱ ଦେଉନି। ଏଥିପାଇଁ ସରକାର ସମ୍ପୂର୍ଣ୍ଣ, ସେ ସରକାର ହଉ କି ଏ ସରକାର ହଉ, କିଏ ତ ସରକାର, ପ୍ରଶାସନ ତ ଗୋଟିଏ। ଜଣେ ଜିଲ୍ଲାପାଳ ଯାଇପାରେ, ଆଉ ଗୋଟେ ଜିଲ୍ଲାପାଳ ଆସିବ। ପ୍ରଶାସନ ତ ଗୋଟିଏ, ବିଭାଗ ତ ଗୋଟିଏ, ଗୋଟିଏ ବିଭାଗ। ଆଉ ସେ ବିଭାଗ ଯଦି ତାର ଠିକ୍ ଭାବରେ କାର୍ଯ୍ୟକାରୀ କରିବନି, ତାହେଲେ ଲୋକ ସୁବିଧା କେମିତି ପାଇବେ?
ହେଲେ 22ରୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି, ପ୍ରସଙ୍ଗ ଉଠିବ କି?
ମୁଁ ତ କ୍ୱେଶ୍ଚନ୍ କରିସାରିଲିଣି, ବିଧାନସଭାରେ ଲିଖିତ କ୍ୱେଶ୍ଚନ୍ କରିଛି ଯେ ସାଇନ୍ସ ପାର୍କ କେବେ ଚାଲିବ, IT park କେବେ ଚାଲିବ, ସ୍ପୋର୍ଟସ କମ୍ପ୍ଲେକ୍ସର ପୁନଃ ଠିକ୍ ଭାବରେ କାର୍ଯ୍ୟକାରୀ କେମିତି ହେବ, ଦାୟିତ୍ୱରେ କିଏ ରହିବ, ସବୁ କରାଯାଇଛି।
IT park, ବସ୍ ଷ୍ଟାଣ୍ଡ।
ବସ୍ ଷ୍ଟାଣ୍ଡ କାହିଁକି ବସ୍ ସେ ଭିତରକୁ ଯାଉନି? ବର୍ତ୍ତମାନ ସେ ବସ୍ ଷ୍ଟାଣ୍ଡର ଅବସ୍ଥା ବି ଖରାପ ହେଇଗଲାଣି। ବସ୍ ଷ୍ଟାଣ୍ଡର ଅବସ୍ଥା ବି ଖରାପ ହେଇ ଅଧେ ଜିନିଷ ଚୋରି ହେଇଗଲାଣି। ସେ ଗେଟ୍ କୋଉଦିନ ଚୋରି ହବ, ମୁଁ ଅପେକ୍ଷା କରିଛି।
ଆଜ୍ଞା।